ଶ୍ରୀ ନବୀନ ପଟ୍ଟନାୟକ, ଯିଏ ସବୁବେଳେ ଲୋକଙ୍କ ପାଇଁ କାମ କରି ଆସିଛନ୍ତି, ଲୋକଙ୍କ ହକ୍ ପାଇଁ ବର୍ତ୍ତମାନ ବିରୋଧୀ ଦଳର ନେତା ଭାବରେ ଲଢ଼ୁଛନ୍ତି, ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଆଜି ବିଜୁ ଜନତା ଦଳ ସାରା ଓଡ଼ିଶାରେ ପ୍ରତ୍ୟେକଟି ଜିଲ୍ଲାରେ ଚାଷୀ ଭାଇମାନଙ୍କ ହକ୍ ପାଇଁ ଆଜି ଲଢ଼େଇ କରୁଛି। ଆଜି ଚାଷୀ ମୁଣ୍ଡରେ ହାତ ଦେଇକି ବସିଛି। ଆଜି ଚାଷୀ ହତାଶ। ଧାନ ମଣ୍ଡିରେ ଧାନ ପଡ଼ିକି ରହିଛି, ଧାନ ଉଠି ପାରୁନି। ଏବଂ ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଚାଷୀକୁ ଠିକ ସମୟରେ ଏଥର ମଧ୍ୟ ସାର ମିଳିପାରିଲା ନାହିଁ, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏବଂ ଚାଷୀର ଧାନ ଉଠୁନାହିଁ, କଟନୀ ଛଟନୀ ହେଉଛି, ଚାଷୀମାନଙ୍କୁ ତାଙ୍କର ହକ୍ ମିଳୁନି। ଚାଷୀ ଆଜି ହତାଶ, ଚାଷୀ ଆଜି ମୁଣ୍ଡରେ ହାତ ଦେଇକି ମଣ୍ଡିରେ ବସିଛି। ଆଜି ଆମେ ଚାଷୀ ଭାଇମାନଙ୍କ ପାଇଁ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ରାଜରାସ୍ତାକୁ ବିଜୁ ଜନତା ଦଳ ଆସିଛି ଚାଷୀ ଭାଇମାନଙ୍କ ହକ୍ ପାଇଁ। ଏବଂ ଆଜି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଚାଷୀ ଭାଇମାନଙ୍କ ହକ୍ ପାଇଁ ବିଜୁ ଜନତା ଦଳ ଆଜି ଜିଲ୍ଲାପାଳଙ୍କୁ ଭେଟିକି ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ, ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଆଜି ମେମୋରାଣ୍ଡମ୍ ଦେବୁ। ଯେ ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କ ସମସ୍ୟା ସମାଧାନ ନ ହେଇଛି, ତାଙ୍କ ହକ୍ ପୂରଣ ନ ହେଇଛି, ବିଜୁ ଜନତା ଦଳ ଜଗତସିଂହପୁର ଜିଲ୍ଲାରେ ଚୁପ୍ ରହିବ ନାହିଁ।
ବିଜେପି ସରକାର ଚାଷୀ କୂଳକୁ ଧୋକା ଦେଇଛି। ସମସ୍ତ ଧାନକୁ 3100 ଟଙ୍କାରେ କିଣିବ ବୋଲି କିଣୁନାହିଁ। ମଣ୍ଡିରେ ଅବ୍ୟବସ୍ଥା, କଟନୀ ଛଟନୀ ଚାଲୁ ରହିଛି। ଚାଉଳ ଗୋଦାମ ଘରେ ସଡୁଛି, ଲୋକଙ୍କୁ ବଣ୍ଟା ଯାଉନି। ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ଫେଲ, ଯୋଉଥିପାଇଁ ବିଜୁ ଜନତା ଦଳ ଗଣତାନ୍ତ୍ରିକ ଉପାୟରେ ଚାଷୀଙ୍କ ପାଇଁ ଠିଆ ହେଇଛି, ଠିଆ ହବ। ବିଧାନସଭାରେ ଆନ୍ଦୋଳନ କରୁଛି, ଆଜି ଜିଲ୍ଲାରେ କରିବ, ଗାଁ ଗହଳିରେ କରିବ। ନବୀନ ବାବୁ ଚାଷୀଙ୍କ ସହିତ ଅଛନ୍ତି, ଚାଷୀଙ୍କ ସହିତ ଠିଆ ହେବେ, ଏ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରିବା ପାଇଁ ଆଜି ଜିଲ୍ଲାରେ ଚାଷୀମାନଙ୍କ ସପକ୍ଷ ନେଇ, ଚାଷୀମାନଙ୍କ ବିରୁଦ୍ଧରେ ହେଉଥିବା ଅନ୍ୟାୟକୁ ପ୍ରତିବାଦ କରି, ମୋହନ ମାଝୀଙ୍କର ଚାଷୀ କୂଳକୁ କ୍ଷମା ପ୍ରାର୍ଥନା ଦାବି କରି ବିଜୁ ଜନତା ଦଳ ଓଡ଼ିଶାର ସମସ୍ତ ଜିଲ୍ଲାରେ ବିକ୍ଷୋଭ କରୁଛି। ଆଗାମୀ ଦିନରେ ବିକ୍ଷୋଭ ଗାଁ ଗହଳିରେ ହବ, ମଣ୍ଡିରେ ହବ। ଯେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାର ନ ଗଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
24 ତାରିଖରେ ଆମର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମେ 24 ତାରିଖରେ ଭୁବନେଶ୍ୱରରେ ପାଖାପାଖି 40ରୁ 50 ହଜାର ଚାଷୀମାନଙ୍କୁ ନେଇକି ସମାବେଶ କରିବୁ ଏବଂ ଏଇଠି ସରକାରଙ୍କୁ ବାର୍ତ୍ତା ପହଞ୍ଚେଇବୁ, ଯେପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କର ଧାନ ନ ଉଠିଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଚୁପ୍ ହେଇକରି ବସିବ ନାହିଁ।